ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପୁଣି ଏକ ବଡ଼ ତ୍ରୁଟି। କର୍ଣ୍ଣାଟକର ମହୀଶୂରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରକୁ ମୋବାଇଲ ଫିଙ୍ଗିବା ମାମଲା ସାମ୍ନାକୁ ଆସିଛି। ନିର୍ବାଚନ ପ୍ରଚାର କରିବାକୁ ଯାଇ ପ୍ରଧାନମନ୍ତ୍ରୀ ମହୀଶୂରରେ ରୋଡ୍ ଶୋ କରୁଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ହାତ ହଲାଇ ସମର୍ଥକଙ୍କୁ ଅଭିବାଦନ ଜଣାଉଛନ୍ତି। ଏହି ସମୟରେ ଗୋଟିଏ ସାଇଡ୍ରୁ ଏକ ମୋବାଇଲ ଆସି ମୋଦୀଙ୍କ କାର୍ ଆଗରେ ପଡୁଛି। ତେବେ ମୋବାଇଲ ଦ୍ୱାରା ପ୍ରଧାନମନ୍ତ୍ରୀ କୌଣସି ଆଘାତ ପାଇନାହାନ୍ତି। କୁହାଯାଉଛି ଯେ ମୋବାଇଲ ଫୋନ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉପରେ ପଡ଼ିଛି। କିଛି ମହିଳା ପ୍ରଧାନମନ୍ତ୍ରୀଙ୍କ ଭିଡିଓ ରେକର୍ଡିଂ କରୁଥିବା ବେଳେ ତାଙ୍କ ମୋବାଇଲ ଭୁଲରେ ପଡ଼ିଯାଇଥିଲା। ମୋବାଇଲଟି ମୋଦୀଙ୍କ ସ୍ୱତନ୍ତ୍ର ଭାବେ ନିର୍ମିତ ଯାନର ବୋନେଟ୍ ଉପରେ ପଡ଼ିଥିଲା। ପୋଲିସର କହିବା ଅନୁଯାୟୀ, ଏହି ଫୋନ୍ ବିଜେପିର ଜଣେ ମହିଳା କର୍ମୀଙ୍କର ଥିଲା। ସେ ଭିଡ଼ ଭିତରେ ଫୁଲ ପକାଇବା ଜାଗାରେ ତାଙ୍କ ହାତରୁ ମୋବାଇଲ ଖସିଯାଇଥିଲା। ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ପୋଲିସ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଛି। ଏସ୍ପିଜି ମୋବାଇଲଟିକୁ ପୋଲିସକୁ ଫେରସ୍ତ କରିଛି। ନିକଟରେ ଆଉ ଏକ ସ୍ଥାନରେ ମୋଦି ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇବା ବେଳେ ମଧ୍ୟ ତାଙ୍କ ଆଗରେ ଜଣଙ୍କ ମୋବାଇଲ ପଡ଼ିଥିଲା। ପରେ ଏସ୍ପିଜି ଯବାନ ସମ୍ପୃକ୍ତ ମୋବାଇଲକୁ ଉଦ୍ଧାର କରି ଫେରସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।